ନୂଆ ବର୍ଷରେ ନୂଆ ରୂପରେ ଆସିବ ବିଜେଡି। ଆହୁରି ମଜବୁତ ହୋଇ ମଇଦାନକୁ ଆସିବ ବିଜୁ ଜନତା ଦଳ। ସମ୍ବିତ ରାଉତରାୟଙ୍କ ବୟାନ ପରେ ତେଜିଲା ରାଜନୀତି। ଆଞ୍ଚଳିକ ଦଳ ଭାବେ ବିଜେଡି ସର୍ବବୃହତ ଦଳ। ଗୋଟିଏ ନେତା ନବୀନ, ନେତୃତ୍ୱର ସଙ୍କଟ ନାହିଁ। ନୂତନ ଦଳ କାହିଁ ଗଢ଼ାଯିବ? ବିଜେଡି କ'ଣ କେବଳ ନବୀନଙ୍କୁ ନେଇ ଗଢ଼ାଯାଇଛି? ବିଜୁଙ୍କ ଆଦର୍ଶରେ ଗଢ଼ା। ଏଭଳି କିଛି କଥା କହିଛନ୍ତି ସମ୍ବିତ ରାଉତରାୟ। 2026ରେ ବହୁତ କିଛି ହେବ, କିଛି ମେଳି ନାହିଁ। ରାଜନୀତି କଲେ ଚର୍ଚ୍ଚା ହେବ ବୋଲି ବିଜେଡି ନେତା ସମ୍ବିତ ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ନିର୍ବାଚନରେ ଅନେକ କିଛି ଘଟଣା ଘଟିଗଲା। ବହୁ ଦୂରିଆ ନେତାଙ୍କ ସହ ଦେଖା ହୋଇନଥିଲା, ସେଥିପାଇଁ ଭୋଜି ହେଲା, କିନ୍ତୁ ମେଳି କିଛି ନୁହେଁ। ଅତୀତରେ ପ୍ରତିବନ୍ଧକ ଥିଲା ଭୋଜି ଭାତ ଉପରେ, ଏବେ ଆଉ ପ୍ରତିବନ୍ଧକ ନାହିଁ। ଦଳ ହାରିଗଲା ପରେ ଏବେ ଆଉ ପ୍ରତିବନ୍ଧକ ନାହିଁ। ଶସ୍ୟ ଶ୍ୟାମଳ ଆରାମ ଥିଲେ ମୂଷା ରହିବେ, ମୂଷା ଖାଇବାକୁ ସାପ ଆସିବେ। ସବୁ ଦଳରେ ମୂଷା ଅଛନ୍ତି ବୋଲି ସମ୍ବିତ ରାଉତରାୟ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଦାମୋଦର ରାଉତ, କାଳନ୍ଦୀ ବେହେରା, ପ୍ରଦୀପ ମହାରଥୀ, ବିଜୟଶ୍ରୀ ରାଉତରାୟ, କଳ୍ପତରୁ ଦାସଙ୍କ ଭଳି ନେତାଙ୍କ ଅବଦାନ ବିଜେଡ଼ିରେ ରହିଛି। ଦଳକୁ କେହି ହାଇଜାକ୍ କରିପାରିବେ ନାହିଁ। ଆମେ ସୈନିକ ଅଛୁ। ବିରୋଧୀ ଦଳ ଭାବେ ଆମେ ସରକାରଙ୍କ ଦୋଷ ତ୍ରୁଟିକୁ ଲୋକଲୋଚନକୁ ଆଣିବାକୁ। ଲୋକେ ବୁଝିଲେଣି ବିଜେପି କ'ଣ ଆଉ ବିଜେଡି କ'ଣ ଥିଲା। ନୂଆ ବର୍ଷରେ ନୂଆ ତରିକାରେ ଦଳ ଆହୁରି ସୁଦୃଢ଼ ହେବ। Bureau report, ATV.